ମେଷ ରାଶି, the Sun card, the Death card, Two of Cups। ଆପଣଙ୍କର ଆଜି ଅତି ନିଜ ଲୋକଙ୍କ ସହିତ ବହୁତ କନେକ୍ଟ ହେବ। ଆପଣଙ୍କର ଗୋଟେ ଜେନେରେସନ୍ ଫାଦରଙ୍କ ସହିତ ନହେଲେ ସନ୍ତାନ ସହିତ ଆପଣ ଆଜି ବହୁତ କ୍ଲୋଜ୍ ରହିବେ। ଏତିକି ନାହିଁ, ପବ୍ଲିକ୍ କଣ୍ଟାକ୍ଟରେ ମଧ୍ୟ ଆଜି ବହୁତ ଆପଣ ଟାଇମ୍ ଦେବେ ଆଉ ସେମାନେ ବି ଆପଣଙ୍କୁ ଟାଇମ୍ ଦେବେ। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କିଛି କରିଥିବା ପରିଶ୍ରମର ଫଳ ବି ମିଳିଯିବ। ଯାତ୍ରା ମଧ୍ୟ କରିବେ, ଖୁସି ବାସି ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ପସନ୍ଦର କିଛି କାର୍ଯ୍ୟ ହେବ, ଏକ ୱିଶ୍ ବି ଫୁଲଫିଲ୍ ହେବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:35। ଆପଣ ଆଜି ରେଡ୍ ଇଙ୍କରେ 3 ନମ୍ବରକୁ ଆଉ 9 ନମ୍ବର ଲେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବୃଷ ରାଶି, Queen of Swords, Ten of Swords, the Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, ବହୁତ ବିଜି ରହିବେ, କାମକୁ ସଜାଡ଼ିବେ ଆଉ କିଛି କ୍ୟାରିୟର ରିଲେଟେଡ଼୍ ଆପଣ ପ୍ଲାନିଂ କରିବେ। ଏ ଦିଗରେ କିଛି ଅଫର୍ ବି ମିଳିପାରେ। କ୍ୟାରିୟରକୁ କିଛି କରିବା ପାଇଁକି ଆପଣ କିଛି ନୂଆ ଚିନ୍ତା କରିବେ। ଆଜି ଓଭରଲୋଡ଼ ବି ରହିବ, ବିଭିନ୍ନ ଦାୟିତ୍ୱକୁ କମ୍ପ୍ଲିଟ୍ କରିବାକୁ ଅଛି। ଆପଣ ଆଜି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଯଦି ଆଜି କିଛି ଚାନ୍ସ ମିଳୁଛି, ଆକୁ ହାତଛଡ଼ା କରନ୍ତୁ ନାହିଁ। ପରିଶ୍ରମକୁ କରନ୍ତୁ। ଆପଣ ଆଜି ବହୁତ ପରିଶ୍ରମ କରିବା ପାଇଁ ଅଛି। କୌଣସି ଦିଗରେ ଆପଣ ଆଜି କିଛି ବିଚାର କରିକି ବି ଆଜି କରନ୍ତୁ, ଆପଣଙ୍କୁ ଏକ ଆଗକୁ ଆଉ କିଛି ବାଟ ମିଳିଯିବ। ଆଜି ବହୁତ ବ୍ୟସ୍ତ ରହିବେ ମହିଳାମାନେ, ଘର କାମରେ ଆଜି ମ୍ୟାକ୍ସିମମ୍ ଟାଇମ୍ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, Temperance, the Tower card, Eight of Pentacles। ଗୋଟେ କିଛି ଅସୁବିଧାରୁ ଆପଣ ଆଜି ସେଭ୍ ହେଇଯିବେ। ଆପଣଙ୍କର ଆଜି କିଛି ଭଲ କର୍ମର ଭଲ ଫଳ ଆପଣଙ୍କୁ ମିଳିବ। ଯାତ୍ରା ମଧ୍ୟ କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ସାଥି ଦେବ ଭାଗ୍ୟ, ସେଥିପାଇଁ କି ଛାଡ଼ନ୍ତୁ ନାହିଁ। ଯେଉଁଟା କରିଛନ୍ତି, ମେହନତ କରିକି କରିଛନ୍ତି ଆଉ କାମକୁ ବହୁତ ଭଲରେ ୱେରେ କରିଛନ୍ତି। ଲାଷ୍ଟ ମୋମେଣ୍ଟକୁ ପେସେନ୍ସ ରହେ ନା, କିନ୍ତୁ ଆଜି ରଖନ୍ତୁ, ଲାଷ୍ଟ ମୋମେଣ୍ଟରେ ଆଉ କିଛି ଚେଞ୍ଜ ହେଇଯିବ ସିଚୁଏସନ୍। କୌଣସି ଗୁରୁଜନଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ରେଡ୍ ଇଙ୍କରେ 9 ନମ୍ବର ଲେଖନ୍ତୁ, 9 ଥର ଲେଖନ୍ତୁ, ଦିନ ବହୁତ ଭଲ ରହିବ। କର୍କଟ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ, the seven of pentacles ଇଏ ବି ରିଭର୍ସ ଆସୁଛି। ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ହେବ। ଆଜି କାହା ସହିତ କଳି ଝଗଡ଼ା ବି ହେଇପାରେ। କିଛି ବାକି ଆଜି ପୁର ଦେବାକୁ ପଡ଼ିବ, ଲୋନ୍କୁ ଚୁକେଇବାକୁ ପଡ଼ିବ ଆପଣଙ୍କୁ, ବା ଲୋନ୍ ଆପଣ ଆଜି କିଛି ଋଣ ପରିଶୋଧ କରିବେ। ଆଜି ଆପଣ କୌଣସି ମ୍ୟାଟରକୁ ନେଇକି ଆପଣ ଏନ୍ଜୟ କରୁଥିଲେ, ପୁଣି ତ କିଛି ପେ କରିବେ କିଛି, ନହେଲେ ଆପଣଙ୍କର ଆଜି ମାଇଣ୍ଡ ଡିଷ୍ଟର୍ବ ହେବ। ବେଳେବେଳେ ଆମେ କୌଣସି ଜିନିଷକୁ ଆମେ ଦଉନା, ଏନ୍ଜୟ କରି କରିକି ଯାଉଥାଉ, କିନ୍ତୁ ଦେବା ନଦେଲେ ଆମେ ଋଣୀ ହେଇଯାଇଥାଉ। ସେଥିପାଇଁକି କହିଲେ ଆଜି ଋଣ ପରିଶୋଧ କରିବାକୁ ଆପଣଙ୍କୁ ପଡ଼ିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଋଣ ପଇସା ନୁହେଁ, ବିଭିନ୍ନ ବି ହେଇପାରେ, ପଇସା ବି ହେଇପାରେ, କିଛି ପରିଶ୍ରମ ହେଇପାରେ, ସ୍ନେହ ବି ହେଇପାରେ। ମନ ଭିତରେ ଯାହା ବି ଥାଉ, ଆଜି ଆପଣ ସର୍ଭିସ୍ ଭଲ ଦେବାକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି କିଛି ବାଲାନ୍ସ ହେଇଯିବ ଆଗକୁ, ଆପଣଙ୍କ ପାଇଁକି ହିଁ ଭଲ ହେବ। ପାଳିତ ପଶୁ ଯେଉଁମାନେ ରଖିଛନ୍ତି, ତାଙ୍କର ଆଜି କେୟାର ନିଅନ୍ତୁ। କିଛି ପ୍ରୋବ୍ଲେମ୍ ହେଇପାରେ, ତାଙ୍କୁ ଭଲ ବିହେଭ୍ ଦେଖାନ୍ତୁ ଆଉ କେୟାର ବହୁତ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Swords, the Page of Cups, the King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ବାଲାନ୍ସ କରିବାକୁ ପଡ଼ିବ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍, ଆପଣଙ୍କର ଲାଇଫ୍ ପାର୍ଟନର ଆଉ ଯଦି ଆପଣ ପାର୍ଟନର ବିଜନେସ୍ କରୁଛନ୍ତି କିମ୍ବା ବାହାର ଲୋକ ଅତିଥିଙ୍କୁ, ଏସବୁରେ ଆଜି ଟିକେ ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ, ନଚେତ କିଛି ଭଲଟା ମନ୍ଦ ହେଇଯିବ। ଆଜି ଡିପ୍ଲୋମାଟିକ୍ ୱେରେ କିଛି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ପେପର ସାଇନ୍ କରିପାରନ୍ତି, ଯାତ୍ରା କରିବେ, ଘରକୁ ମଧ୍ୟ ଅତିଥି ଆସିବେ, ତାଙ୍କୁ ବି ଟାଇମ୍ ଦେବେ। ତା ସହିତ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ଆଜି ସବୁର କୋଅର୍ଡ଼ିନେସନକୁ ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ, କଲେ ବହୁତ ଲାଭ ମିଳିବ। କିଛି ଡିଲ୍ କରିପାରନ୍ତି ବିଜନେସମ୍ୟାନ୍, ଯେଉଁମାନଙ୍କର ରିଲେସନକୁ ନେଇକି ତିକ୍ତତା ଥିଲା, କିଛି ଡିଷ୍ଟର୍ବ ଥିଲେ, ଏ ଆଜି ଦୂର ହେବ। ରିଲେସନର ଆଜି କିଛି ଚେଞ୍ଜ ହେବ। ଯଦି ଆପଣ ଲଭ୍ ରିଲେସନ୍ ଥିଲେ ମ୍ୟାରେଜ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ବି ନେଇପାରନ୍ତି। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି କୌଣସି ବ୍ୟକ୍ତି ହେଲ୍ପ ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, Seven of Wands, Ten of Cups reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଡିଷ୍ଟର୍ବ ରହିବେ। କୌଣସି କଥା ଆଜି ଆପଣଙ୍କ ମାଇଣ୍ଡକୁ ତ ପଶିଛି ମାନେ ମାଇଣ୍ଡରେ ହିଁ ଅଛି, ତାକୁ ବାହାର କରିପାରିବେ ନାହିଁ। ଆପଣ ଫାଷ୍ଟ ବେଶୀ କଷ୍ଟ ପାଇବେ, ଆଉ ପାଖ ଲୋକ ବି ପାଇବେ, ଯେଉଁମାନେ ଆପଣଙ୍କୁ ବହୁତ ପସନ୍ଦ କରନ୍ତି, ଭଲ ପାଆନ୍ତି, ଆପଣଙ୍କ ନିଜ ଲୋକ। ଆପଣ ଦୁଃଖୀ ରହିଲେ, ବିରକ୍ତ ହେଲେ ସେମାନେ କେମିତି ବି ଖୁସି ହେବେ? ସେଇଥିପାଇଁ କହୁଛି, ଯେଉଁଟାକୁ ଆପଣ କଣ୍ଟ୍ରୋଲରେ ନାହିଁ ଆଜି ଛାଡ଼ି ଦିଅନ୍ତୁ। ଛୋଟ ଛୋଟ କଥାକୁ ଆଜି ଧରି ବସନ୍ତୁ ନାହିଁ। ଆଜି ବହୁତ କାମ କରିବେ, ପେଣ୍ଡିଂ କାମ ମଧ୍ୟ କରିବେ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ଯଦି କିଛି ଆପଣ ପାଳିତ ପଶୁ ରଖିଛନ୍ତି, ସେମାନଙ୍କୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ, ସେମାନଙ୍କର ବହୁତ କେୟାର ନିଅନ୍ତୁ। କୌଣସି ମ୍ୟାଟର ଆଜି ସଲ୍ଭ ହେବ ନାହିଁ, ସେଥିପାଇଁ କି ଛାଡ଼ି ଦିଅନ୍ତୁ, ସମୟ ସବୁ ସଲ୍ଭ କରିଦେଇଥାଏ। ଯେଉଁ ରୁଟିନ୍ ଅଛି ସେଇ କାର୍ଯ୍ୟକୁ ଆଜି ଫଲୋ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ତୁଳା ରାଶି, Five of Swords, Knight of Cups, the Queen of Cups। ଆପଣଙ୍କର ଆଜି ଇମୋସନକୁ କେହି ନା କେହି ବୁଝିପାରିବେ, ଖୁସି ରହିବେ। ହଠାତ୍ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ଖବର ମିଳିବ। ଯଦି କିଛି କମ୍ପିଟିସନ୍ ଦେଇଛନ୍ତି କିମ୍ବା କମ୍ପିଟିସନ୍କୁ ଆପଣଙ୍କର ୱେଟ୍ କରିଛନ୍ତି, ନ୍ୟୁଜ୍ ଆଜି ବାହାରିବାର ଅଛି, ବହୁତ ବଢ଼ିଆ ପଜିଟିଭ୍ ନ୍ୟୁଜ୍ ମିଳିବ। ମାଇଣ୍ଡ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ନଚେତ ଆପଣଙ୍କର ନିଜ ସହିତ ବି ହେଉ, ଯେଉଁ କାମକୁ ଆପଣ ପସନ୍ଦ କରନ୍ତି ଆଜି ସେଇ କାମରେ ଆପଣ ଆଜି ବହୁତ ସମୟ ବି ଦେବେ। କିଛି ଚାନ୍ସ ବି ମିଳିବ, କିଛି ପ୍ରଫିଟ୍ ପାଇବେ, ଆପଣ ଖୁସି ରହିବେ, ଫ୍ୟାମିଲି ଲାଇଫ୍ ଭଲ ରହିବ, ଆପଣଙ୍କର ପର୍ସନାଲ୍ ଲାଇଫ୍ ବି ଭଲ ରହିବ, ପ୍ରଫେସନାଲ୍ ଲାଇଫ୍ ବି ଆଜି ବି ଭଲ ରହିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ବି ଲାଭ ପାଇବେ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ବିଛା ରାଶି, ଦ ଏମ୍ପରର ରିଭର୍ସ ଆସୁଛି, Knight of Wands, the Six of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ନେଗେଟିଭ୍ ସିଚୁଏସନ୍ ଆପଣଙ୍କର ଆସିପାରେ, ତାକୁ କିନ୍ତୁ ଆପଣ ଆଜି ବାହାରିବେ ମଧ୍ୟ। ବହୁତ ଶୁଣିବେ ଆଜି, କିଛି ଇମୋସନାଲ୍ କଥାକୁ ଶୁଣିବେ କିମ୍ବା ମୋଟିଭେସନାଲ୍ କଥା ମଧ୍ୟ ଆଜି ଶୁଣିବେ, କିମ୍ବା ଶୁଣିଥିବା କୌଣସି କଥା ଆଜି ଆପଣଙ୍କୁ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, ଯାହାଦ୍ୱାରା କି ଆପଣ ଆଜି ନିଜର ମାଇଣ୍ଡକୁ ଚେଞ୍ଜ କରିବେ। ଆଜି ଆପଣ କିଛି ବେଷ୍ଟ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ମିଳିବ। ହାତର ଆଜି କିଛି କାର୍ଯ୍ୟ ମଧ୍ୟ କରିବେ। ଆର୍ଟିଷ୍ଟିକ୍ ୱେରେ କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ ବି କରିବେ, ଏଫର୍ଟ ଦେବେ, କିନ୍ତୁ ରେଜଲ୍ଟ ପୁରା ମିଳିବ ବୋଲିକି ଆଜି ଆଶା କରନ୍ତୁ ନାହିଁ। ଫାଇନାନ୍ସ ଦିଗ ଭଲ ରହିବ। ଆପଣ ଆଜି ଗେଟ୍ ଟୁଗେଦର ଅଛି, ଯଦି କାହା ସହିତ କିଛି ଡିସ୍କସନ୍ ଅଛି, ଇଏ ବି ଭଲ ରହିବ। କିନ୍ତୁ ଆପଣଙ୍କୁ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ଯଦି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ ବହୁତ ଲାଭ ମିଳିବ, ନଚେତେ ସେଇଠି ସେଇଟା ରହିଯିବ। କେୟାରଫୁଲ୍ ରୁହନ୍ତୁ, ନିଜର ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ଭଗବାନଙ୍କୁ ଆଜି ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Pentacles, Nine of Pentacles, the Knight of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଯାତ୍ରା କରିବେ। ମିଟିଂ ଆଜି ବହୁତ ଭଲ ରହିବ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଆଜି କଥାବାର୍ତ୍ତା କରିକି କାମ ବି ହାସଲ କରିଦେବେ। ଆଜି କିଛି ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଆଜି ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କର ଆଜି ଟ୍ୟାଲେଣ୍ଟ, ଆପଣଙ୍କର ଏନର୍ଜି, ଆପଣଙ୍କର ଏନ୍ଥୁ, ଆପଣଙ୍କର ସବୁ କାମକୁ ଅର୍ଗାନାଇଜ୍ କରିବା, ଏଇ କ୍ୱାଲିଟି ଆଜି ବହୁତ ସୁନ୍ଦର ଭାବରେ ବାହାରିବ। ଆପଣ ଆଜି କିଛି ହ୍ୟାଣ୍ଡେଲ୍ କରିବେ ବଢ଼ିଆ ସିଚୁଏସନ୍କୁ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଭାଇ ଭଉଣୀ କିମ୍ବା ଆପଣଙ୍କର କଲିଗଙ୍କ ସହିତ ଆଜି କିଛି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମକର ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଫ୍ୟାମିଲି ଲାଇଫ୍ରେ ଡିଷ୍ଟର୍ବ ହେଇପାରନ୍ତି କି ବାହାରକୁ ବି ଯିବେ। ଆଜି କୌଣସି କାମରେ ମନ ବି ଲାଗିବନି ଆଉ ବାଧ୍ୟ ହେଇକି କୌଣସି କାମ କରିବେ ଯେଉଁ କାମ ଆପଣଙ୍କର ପସନ୍ଦ ନୁହେଁ। ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ, ଝୁଣ୍ଟି ପଡ଼ିପାରନ୍ତି କିମ୍ବା ଆପଣଙ୍କର ଆଜି କୌଣସି କାମକୁ ନେଇକି ଆଜି ଟିକେ ଅଧିକ ଖର୍ଚ୍ଚ ହେବ, କିଛି ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ମଧ୍ୟ ଅନୁଭବ କରିବେ। ଆପଣଙ୍କର ଆଜି କୌଣସି କଥାକୁ ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଯେତେବେଳେ ମାଇଣ୍ଡ ଡିଷ୍ଟର୍ବ ଥାଏ, ଫାଇନାଲ୍ ଡିସିସନ୍ ନେବା ଉଚିତ ନୁହଁ। କିଛି ସ୍ପେସ୍ ନେଇଯାଆନ୍ତୁ, ଯେଉଁଟାକି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ଓଁ ଗଂ ଗଣପତୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, the Lovers card, Ace of Wands, the Hanged Man, A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ, ଏନର୍ଜେଟିକ୍ ରହିବେ, ସୁରୁଖୁରୁରେ କାମ ବି ହେଇଯିବ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଓଭର ବି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଉପହାର ମିଳିବାର ପସିବିଲିଟି ଅଛି, ବହୁତ ଭଲ ଖାଦ୍ୟ ମିଳିବାର ପସିବିଲିଟି ଅଛି। ଆପଣଙ୍କର ଭିତରେ ବହୁତ କାଇଣ୍ଡନେସ୍ ଥାଏ ଆଉ ସେଇଟାକୁ ଆପଣ ଆଜି କୌଣସି ଭଲ ଜାଗାରେ ଆପ୍ଲାଏ କରିବେ। ଏକ ଭଲ ଲୋକଙ୍କ ସହିତ ଭଲ କର୍ମ ବି ମଧ୍ୟ ଆଜି କିଛି କରିବେ ଆଉ ନିଜକୁ ନିଜେ ବି ଆଜି ପ୍ରାଉଡ଼ ଫିଲ୍ କରିବେ। ବ୍ୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣ ଆଜି ପ୍ରଭୁ ଜଗନ୍ନାଥ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ ଆଉ କିଛି ବାଣ୍ଟି ଦିଅନ୍ତୁ। ମୀନ ରାଶି, the Wheel of Fortune reverse ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଭଗବାନଙ୍କ ଉପରେ ଭରସା କରିବାକୁ ପଡ଼ିବ। ଯେତେବେଳେ ଆମର କିଛି ନଥାଏ, କିଛି ବି କେହି ନାହାନ୍ତି, କିଛି କାମ ବି ହେଉନି, ସବୁବେଳେ ଚିଡ଼ା ଲାଗୁଛି, ମାଇଣ୍ଡ ଡିପ୍ରେସ୍ ହେଇଯାଉଛି, ସେତେବେଳେ ଆଉ ଗୋଟେ ବାଟ ଥାଏ। ସବୁ ବାଟ ଯେତେବେଳେ ଡୋର୍ ବନ୍ଦ ହେଇଯାଏ, ହେଲେ ଭଗବାନ ଥାଆନ୍ତି। ବିଶ୍ୱାସ ରହିବା ଜରୁରୀ। ଆପଣ ଆଜି ଏକୁଟିଆ ଅନୁଭବ କରିବେ, କିଛି ଲସ୍ ହେଇପାରେ, ହଜି ଯାଇପାରେ, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ପତ୍ର ଝଡ଼ିଲେ ପତ୍ର କଅଁଳେ, ସେଥିପାଇଁ କି ଆପଣଙ୍କୁ ଆଜି ପେସେନ୍ସ ରଖିବାକୁ ପଡ଼ିବ। ଆଜି କିଛି ନିଜକୁ ପ୍ରୁଫ୍ ଦେବେ, ନିଜ ପାଖରେ କାହାକୁ ଦେଖେଇବା ଆବଶ୍ୟକ ନାହିଁ। କେହି ବ୍ଲେମ୍ କରିପାରନ୍ତି। ଆଜି ଆପଣଙ୍କୁ ବହୁତ ସ୍ୱପ୍ନ ଦେଖିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡକୁ ବହୁତ କଥା ଆସିବ ସବୁ, କିନ୍ତୁ ନିଜ ଉପରେ ଭରସା ରଖନ୍ତୁ। କିଛି ଏଣ୍ଡ ହେଲେ ନୂଆ ଆରମ୍ଭ ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ